ସୁରକ୍ଷା ବ୍ୟବସ୍ଥା। 195ଟି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ବିଏମ୍ସି ପାଇଁ 30, ସିଏମ୍ସି ପାଇଁ 20 ଓ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ନିର୍ବାଚନ ସମୟରେ 300ଟି ମୋବାଇଲ ପାର୍ଟି ରହିବେ। ସେଥିମଧ୍ୟରୁ ତିନି ମହାନଗର ନିଗମରେ 109ଟି ମୋବାଇଲ ପାର୍ଟି ସୁରକ୍ଷା ଦାୟିତ୍ୱରେ ରହିବେ। ପ୍ରତି ବୁଥରେ ଜଣେ ଲେଖାଏଁ କନେଷ୍ଟବଳ କିମ୍ବା ହାବିଲଦାର ରହିବେ। କ୍ଲଷ୍ଟର ବୁଥରେ ଜଣେ ପୋଲିସ ଅଫିସର ସହ 1/4 ଫୋର୍ସ ମୁତୟନ ମଧ୍ୟ ରହିବେ। ନିର୍ବାଚନ ହେଉଥିବା ପ୍ରତ୍ୟେକ ପୌର ପରିଷଦର ପୋଲିସ ଷ୍ଟେସନରେ ଗୋଟିଏ ଲେଖାଏଁ ଷ୍ଟ୍ରାଇକିଂ ଫୋର୍ସ ସହିତ ଜିଲ୍ଲାରେ ଜରୁରୀ ପରିସ୍ଥିତି ପାଇଁ ଗୋଟିଏ କିମ୍ବା ଦୁଇ ପ୍ଲାଟୁନ ଫୋର୍ସ ମହଜୁଦ ରହିବେ। ପାଞ୍ଚଟି ସ୍ଥାନରେ ବର୍ଡର ସିଲ୍ ପଏଣ୍ଟ ରହିବ। 24 ମାର୍ଚ୍ଚ ସକାଳ 8ଟାରୁ ଦିନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର ଓ ଚାରିଜଣ ପୋଲିଂ ଅଫିସର ରହିବେ। ସମୁଦାୟ 1737 ୱାର୍ଡରେ ହେବ ପୌର ପରିଷଦ ନିର୍ବାଚନ। 4373 ବୁଥରେ 40,55,053 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ। ସମୁଦାୟ 58ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଛନ୍ତି ପ୍ରାର୍ଥୀ। ଆସନ୍ତାକାଲି 5ଟା ସୁଦ୍ଧା ପ୍ରଚାର ଥମିବା ନେଇ ସୂଚନା ଦେଇଛନ୍ତି ଇସି।
ମ୍ୟୁନିସିପାଲ କର୍ପୋରେସନ, 47ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସିର ନିର୍ବାଚନ ନିମନ୍ତେ ନିର୍ବାଚନ କମିଶନ 25/2ରେ କାର୍ଯ୍ୟସୂଚୀ ଘୋଷଣା କରିଥିଲେ। ଏହି ନିର୍ବାଚନରେ ମେୟର ଏବଂ ଚେୟାରପର୍ସନ ପାଇଁ 569 ଏବଂ କର୍ପୋରେଟର ଓ କାଉନସିଲର ପାଇଁ ମୋଟ 5842 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ନିର୍ବାଚନରେ ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1672 ୱାର୍ଡରେ ଏବଂ ତିନିଟି କର୍ପୋରେସନର 165 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। ମ୍ୟୁନିସିପାଲିଟି ଓ ଏନ୍ଏସିର 2989 ବୁଥରେ ଏବଂ ତିନୋଟି କର୍ପୋରେସନରେ 1384 ବୁଥରେ 40,55,000 ଜଣ ଭୋଟଦାତା ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ନମିନେସନ ପ୍ରକ୍ରିୟାରେ ବ୍ରହ୍ମପୁର କର୍ପୋରେସନରେ ତିନୋଟି ୱାର୍ଡ ଏବଂ ଅନ୍ୟ ମ୍ୟୁନିସିପାଲିଟି ଓ ଏନ୍ଏସିର 58ଟି ୱାର୍ଡରେ ମନୋନୟନ ଦାଖଲ କରିଥିବା ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏତଦ୍ ବ୍ୟତୀତ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, କାମାକ୍ଷାନଗର ଏନ୍ଏସି ଏବଂ ପୁରୁଷୋତ୍ତମପୁର ଏନ୍ଏସିର ଗୋଟିଏ ଗୋଟିଏ ୱାର୍ଡରେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଯେହେତୁ ଉକ୍ତ ପଦବୀ ଗୁଡ଼ିକ ରିଜର୍ଭ କାଟେଗୋରୀରେ ଅନ୍ତର୍ଭୁକ୍ତ ଅଟେ, ଆଇନର ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ଏହି ପଦବୀ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ମନୋନୟନ କରିବେ। ଏହି ନିର୍ବାଚନରେ କଟକ ମ୍ୟୁନିସିପାଲ କର୍ପୋରେସନର ମେୟର ଏବଂ ବାରିପଦା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ପାଇଁ ମୋଟ 16 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି କୋରାପୁଟ ଜିଲ୍ଲାର ଜୟପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ପଦ ପାଇଁ ମୋଟ 18 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ସବୁ ସ୍ଥାନରେ ଦୁଇଟି ଲେଖାଏଁ ବ୍ୟାଲେଟ୍ ୟୁନିଟ୍ ବ୍ୟବହାର କରାଯିବ। ଆମର ମ୍ୟାକ୍ସିମମ୍ ହେଉଛି 15 ଗୋଟେ ଗୋଟେ ବ୍ୟାଲେଟ୍ ୟୁନିଟ୍ର। ସୋ 15ରୁ ବେଶୀ ହେଲେ ଦ୍ୱିତୀୟ ବ୍ୟାଲେଟ୍ ୟୁନିଟ୍ ଆମେ ୟୁଜ୍ କରିବୁ। ଏହି ନିର୍ବାଚନରେ ପ୍ରତ୍ୟେକ ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିକରେ ମେୟର ଚେୟାରପର୍ସନ ପାଇଁ ଏବଂ ଅନ୍ୟଟିରେ କାଉନସିଲର କର୍ପୋରେଟର ପାଇଁ ଭୋଟ ଗ୍ରହଣ କରାଯିବ। ଆସନ୍ତା 24 ମାର୍ଚ୍ଚ 2022 ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇ 26 ତାରିଖ ଦିନ ସକାଳ 8ଟା ଠାରୁ ଭୋଟ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶେଷ ପର୍ଯ୍ୟନ୍ତ ଚାଲିବ।